ରାଜ୍ୟସଭା ଆସନ ପାଇଁ ସରିଲା ନାମାଙ୍କନ। ଏକା ସାଙ୍ଗରେ ପ୍ରାର୍ଥିପତ୍ର ଦାଖଲ କଲେ ବିଜେଡିର ୪ ପ୍ରାର୍ଥୀ ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି। ସମସ୍ତେ ୨ ସେଟ୍ ଲେଖାଏଁ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ ସାଙ୍ଗରେ ଥିଲେ ୧୦ ଜଣ ଲେଖାଏଁ ପ୍ରସ୍ତାବକ। ସଂଖ୍ୟା ଦୃଷ୍ଟିରୁ ଏହି ପ୍ରାର୍ଥୀମାନେ ଅପର ହାଉସ୍ ଯିବା ଏକ ପ୍ରକାର ନିଶ୍ଚିତ। ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର ଶାଣିତ କରିବେ ବୋଲି ଏମାନେ କହିଛନ୍ତି। ପ୍ରାର୍ଥିପତ୍ର ଦାଖଲ ସମୟରେ ବିଜେଡିର ସାଗଂଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅନେକ
ସବୁବେଳେ କହିଛନ୍ତି ୪.୫ କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଆଶୀର୍ବାଦ ଦେଇଛନ୍ତି। ଆଉ ଖାସ କରି ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତିକି ଦିଅନ୍ତି, ମା ମାନେ ମଧ୍ୟ ତାଙ୍କୁ ହୃଦୟରୁ ବହୁତ ଭଲ ପାଇବା ଦେଇଛନ୍ତି। ମା ମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାକୁ ଆମେ ଆହୁରି ଆଗକୁ ନେବୁ।
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ରହିଛି ସବୁ ପ୍ରସଙ୍ଗ ଉପରେ ଆମେ ଉପର ସଦନରେ, ଉଚ୍ଚ ସଦନରେ ଉଠାଇବୁ ଏବଂ ଦୃଢ଼ ଭାବେ ମଧ୍ୟ ଉପସ୍ଥାପନ କରିବୁ ଏବଂ ଏହା ଆମର ମୁଖ୍ୟ ଦାୟିତ୍ୱ ରହିବ।
ଅନେକ ପ୍ରସଙ୍ଗ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶର ରହିକରି ଅନେକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟିକୁ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରିବୁ ଏବଂ ୪.୫ କୋଟି ଓଡ଼ିଶାବାସୀଙ୍କର ଯେଉଁ ଭରସା ଆମେ ପାଇଛୁ ସେଟାକୁ ସଫଳ କରିବାକୁ ଚେଷ୍ଟା କରିବୁ।
ହଁ, ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ପାର୍ଲାମେଣ୍ଟରେ ଆମର ଫୋକସ୍ ରହିବ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ।
ଏଥର ରାଜ୍ୟସଭାକୁ ଟିକେଟ୍ ପାଇଥିବା ଚାରିଜଣିଆ ଟିମ୍ରେ ସବୁ ବର୍ଗକୁ ମିଳିଛି ପ୍ରତିନିଧିତ୍ୱ। ୨ ବର୍ଷରେ ଦକ୍ଷତା ପ୍ରତିପାଦିତ କରିଥିବା ସସ୍ମିତଙ୍କୁ ପୁନଃ ଆସ୍ଥା ପ୍ରକଟ ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ ଦେଇଛି ଦଳ। ଉପକୂଳ ଓଡ଼ିଶାରୁ ସୁଲତାଙ୍କୁ ପ୍ରାର୍ଥୀ କରି ଦଳ ମହିଳା ସଶକ୍ତିକରଣ ନାରାକୁ ଅଧିକ ବଳ ଦେଇଛି। ଦକ୍ଷ ଯୁବ ଚେହେରା, ଦଳ ପ୍ରତି ଆନୁଗତ୍ୟ ଏବଂ ଦୃଢ଼ ସଂଗଠକ ଭାବରେ ମାନସ ମଙ୍ଗରାଜଙ୍କ ଉପରେ ଭରସା କରିବା ସହିତ ପଶ୍ଚିମ ଓଡ଼ିଶାର ଆଦିବାସୀ ଚେହେରା ନିରଞ୍ଜନ ବିଶିଙ୍କୁ ସାମ୍ନାକୁ ଆଣି ଭିନ୍ନ ବାର୍ତ୍ତା ଦେବାକୁ ବି ପ୍ରୟାସ କରାଯାଇଛି।
ତାଙ୍କର ସବୁବେଳେ ପ୍ୟାନ୍ ଓଡ଼ିଶାରେ କାମ କରନ୍ତି, ସବୁ ବର୍ଗର ଲୋକଙ୍କ ସହିତ କାମ କରନ୍ତି, ଯେଉଁଥିପାଇଁ ତାଙ୍କ ରିପ୍ରେଜେଣ୍ଟେସନଟା ସବୁବେଳେ ଲୋକାଦୃତ ହୁଏ। ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ ସାଙ୍ଗଠନିକ ସାହାଯ୍ୟ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ଲୋକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସବୁବେଳେ ଓଡ଼ିଶାର ହିତ ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଇଁ କାର୍ଯ୍ୟ କରେ ବୋଲି ଆଜି ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ମୁଁ ଆଶା କରୁଛି ଏମାନେ ନିର୍ବିରୋଧରେ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱରକୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଦିଲ୍ଲୀ ଦରବାରରେ ନିଶ୍ଚିତ ଭାବେ ଉତ୍ତମ ଭାବେ ଉପସ୍ଥାପିତ କରିପାରିବେ।
ତେବେ ପ୍ରାର୍ଥିପତ୍ର ଦାଖଲ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ଆଶାୟୀ ଥିବା ପ୍ରସନ୍ନ ପାଟଶାଣୀ ଏବଂ ରାଜ୍ୟସଭା କାର୍ଯ୍ୟକାଳ ସରିଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ମଝିରେ ବସିଥିଲେ ୪ ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଗୌର ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।